କଣ୍ଟାବାଞ୍ଜିରେ ଡ଼ାଇରିଆ କଥା ତ ଆପଣମାନେ ହିଁ କହୁଛନ୍ତି, କିନ୍ତୁ କଣ୍ଟାବାଞ୍ଜିରେ ଡ଼ାଇରିଆ କଥା ଆମେ ତ ଏବେ ଜମିନ ତଦାରଖ କଲୁ, ଆମେ ପାଇଲୁ ନାହିଁ। ଜଣେ ରୋଗୀ ଯେଉଁଟାକ ମରିଯାଇଛି, ସେଟାକୁ ହାଇଦ୍ରାବାଦ ସେ ଦାଦନ ଖଟି ଯାଇଥିଲା ଏବଂ ସେ ଟ୍ରେନ୍ରେ ଫେରୁଥିଲା। ଫେରିଲା ବେଳକୁ ସେ ଟ୍ରେନ୍ରେ ତାକୁ ଝାଡ଼ା ବାନ୍ତି ହେଇଛି ଏବଂ ତାପରେ ତାକୁ ହସ୍ପିଟାଲାଇଜ୍ କରାହେଇଥିଲା, ହସ୍ପିଟାଲ ସେ ମରିଛି। ଆଉ ଜଣେ ତାଙ୍କର ଭଲଭୁଲସ୍ ସିଗମଏଡ୍ କଲନ୍ ଥିଲା, ସେ ବିଷମ କଟକରେ ସେ ଅପରେସନ୍ ହେଇଥିଲା। ଅପରେସନ୍ ହେଲା ପରେ ତାପରେ ଏଇଠିକି ଯେତେବେଳେ ତାର ଝାଡ଼ା ବାନ୍ତି ହେଇଛି, ତାପରେ ସେ ଆସିଛି। ଏମାନେ ଦୁଇ ଜଣ ଯାକ କଣ୍ଟାବାଞ୍ଜିର ଲୋକ ନୁହନ୍ତି।
ସନ୍ତୋଷ ମାଝୀ କଥା ଯଦି କହିବା, ସେମାନେ ପରିବାର ବି କହୁଛନ୍ତି ଝାଡ଼ା ବାନ୍ତି ହେଇକି ସେ 2 ଦିନ
ସନ୍ତୋଷ ମାଝୀ କଥା ମୁଁ ଜାଣିନାହିଁ, ତେଣୁ ମୁଁ ଜାଣିନାହିଁ। ଯେଉଁ ଦୁଇଟା କଥା ଆମର ମରିଯାଇଛନ୍ତି, ଆମର ଏଇଠି ଡେଥ୍ ହେଇଛନ୍ତି, ତାଙ୍କର କଥା ମୁଁ କହୁଛି।
ସାର୍, ଯଦି କହିବେ ଯେ ଓଙ୍କାର ମାନେ ଗୋଟେ ଭୋଜି ହେଇଥିଲା ଆଜ୍ଞା।
କେବେ ହେଇଥିଲା?
ପୁରୀର ପଣ୍ଡାମାନେ ଆଇକି ଇଏ କରିଥିଲେ 2 ଦିନ ତଳେ।
ତାରିଖ କୁହନ୍ତୁ। କଥା ମୁଁ ଏବେ ତ ଯାହା ସବୁ ତଦାରଖ କରୁଛି, ଲୋକମାନଙ୍କୁ ବି ପଚାରିଲି, ଡାକ୍ତର ଆଜ୍ଞାଙ୍କୁ ମଧ୍ୟ, ଇନଚାର୍ଜ ଡାକ୍ତରଙ୍କୁ ପଚାରିଲି, ସେ ଭୋଜିଭାତି କଥା କହିପାରୁନାହାନ୍ତି। ଆଉ କେଉଁ ୱାର୍ଡ କ'ଣ କୁହନ୍ତୁ, ମୁଁ ସେ ୱାର୍ଡକୁ ଯିବି, ବର୍ତ୍ତମାନ ତଦାରଖ କରିବି।
ଆପଣ ଯୋଉ ଆସିଥିଲେ ଏବେ ଦେଖିଲେ କିଛିଟା ପେସେଣ୍ଟ ଅଛନ୍ତି ଝାଡ଼ା ବାନ୍ତିରେ ଆସିଛନ୍ତି।
ଜଣେ ଆସିଛି, କିଛିଟା ପେସେଣ୍ଟ ନୁହଁ, ଜଣେ ଝାଡ଼ା ବାନ୍ତିରେ ଆସିଛି।
ସକାଳୁ ଚାରି ଜଣ ଥିଲେ, ଡିସଚାର୍ଜ ହେଇକି ଯାଇଛନ୍ତି, ସେ ବିଷୟରେ କଣ କହିବେ?
ହଁ, ଯାଇଥିବେ, ଭଲ ହେଇଥିବେ। ଏମିତି ତ ସ୍ପୋରାଡିକ୍ କେସ୍ ଆସିବେ। ସ୍ପୋରାଡିକ୍ କେସ୍ ତ ସେମାନେ ଆସିବେ। କୋଉଠି ଜଣେ ଅଧେ ସେମିତି ଝାଡ଼ା ବାନ୍ତି ହବ, କେତେବେଳେ ଖାଇବାରେ ଅସୁବିଧା ହେଇଥିବ, ଆଉ କି ଧରାଯାଉ ସେ ଜାଣି ଶୁଣିକି ସେ ହାତ ସଫା କରିନଥିବ, ଇନଫେକ୍ସନ ହେଇଥିବ, ସେଥିରେ ତ ଝାଡ଼ା ବାନ୍ତି ଆସିବେ।
ନିଶ୍ଚିତ ଭାବେ। ଆଉ
ଆଉ ଗୋଟେ ପଡ଼ାର ବହୁତ ଜାଗାରେ ପେସେଣ୍ଟ ଅଛନ୍ତି, ଯଦି ଆପଣମାନେ ରିପୋର୍ଟର୍ସ ମାନେ ଆମକୁ ଖବର ଦିଅନ୍ତୁ, ମୁଁ ସେ ପଡ଼ାକୁ ଯିବି।
ସାର୍, ଝାଡ଼ା ବାନ୍ତି ରାଉରକେଲାରେ ଡ଼ାଇରିଆ ହେଲା ବୋଲିକିରି ସବୁଆଡ଼େ ବ୍ୟାପିଲା। ଏଠି ବି ଝାଡ଼ା ବାନ୍ତିର ଯିଏ ଆସୁଛନ୍ତି ତା ପାଇଁ ସ୍ୱତନ୍ତ୍ର ୱାର୍ଡ ହେବ କି? ରୋଗୀମାନଙ୍କ ସାଙ୍ଗେ ଆମେ ପର୍ସନାଲି କଥା ହେଉଥିଲେ, ଝାଡ଼ା ବାନ୍ତି ଆଉ ଅନ୍ୟ ରୋଗୀ ଗୋଟିଏ ୱାର୍ଡରେ ରହୁଛନ୍ତି, ଯେହେତୁ ଆଗକୁ ବ୍ୟାପି ପାରେ।
ହଁ, ବ୍ୟାପିଲେ ଆମେ ଦେଖିବା, ତାପରେ ସେ ଆଇସୋଲେସନ ୱାର୍ଡ କରିବାର ବ୍ୟବସ୍ଥା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପୋରାଡିକ୍ କେସ୍ ଅଛନ୍ତି। ଏବେ ବହୁତ ଜଣ ଲୋକ ଏକ ସାଙ୍ଗରେ ଆଡମିସନ ହେଇନାହାନ୍ତି କି ସେମିତି ଆକ୍ରାନ୍ତ ହେଇନାହାନ୍ତି। ତେଣୁ ବର୍ତ୍ତମାନ ସେ ଜେନେରାଲ ୱାର୍ଡରେ ଏକା ଟ୍ରିଟମେଣ୍ଟ ଚାଲୁଛି।
ସାର୍, ଝାଡ଼ା ବାନ୍ତିରେ ଯୋଉ ମୃତ୍ୟୁ ହେଇଛନ୍ତି ସେମାନେ କ'ଣ ମିଛ?
ଝାଡ଼ା ବାନ୍ତିରେ ମୃତ୍ୟୁ କିଏ ମନା କଲା? ଝାଡ଼ା ବାନ୍ତିରେ ମୃତ୍ୟୁ ସେ ଯୋଉଟାକ ହାଇଦ୍ରାବାଦରେ ଆସିଛି, ସେଟା ସତ ହେଇଥାଇପାରେ, ସେଟା ତ ଆମର କଣ୍ଟାବାଞ୍ଜିର ଲୋକ ନୁହେଁ।
ସାର୍, ଯଦି କହିବେ ଯେ ଗୋଟେ ଓଙ୍କାର ବୋଲେ ଗୋଟେ ଭୋଜି ହେଇଥିଲା ଆଜ୍ଞା।
ଓମକାର।
ଓମକାର ମଲରେ ପୁରୀର ପଣ୍ଡାମାନେ 2 ଦିନ ତଳେ ହେଇଥିଲା ଆଜ୍ଞା।
କେତେ ତାରିଖ ଭୋଜି ହେଇଥିଲା?
ତ ସେନ ଯେମାନେ ଖାଇଛନ୍ ସମସ୍ତେ ଏନ୍ତା ଆକ୍ରାନ୍ତ ହେଇଛନ୍, ସେଟା ଗୋଟେ ଅଭିଯୋଗ ହଉଛି ଆଜ୍ଞା।
ହଁ, ଅଭିଯୋଗ ହେଇଥାଇପାରେ। ସେ ପେସେଣ୍ଟମାନଙ୍କୁ ଆପଣମାନଙ୍କ ତରଫରୁ ମୁଁ ତାଙ୍କୁ ନିବେଦନ କରିବି, ଅତି ତୁରନ୍ତ ସେମାନେ ହସ୍ପିଟାଲକୁ ଆସନ୍ତୁ ଏବଂ ଚିକିତ୍ସା ନିଅନ୍ତୁ।
ବର୍ତ୍ତମାନ ଦୁଇ ଜଣ ଲୋକ ଚିକିତ୍ସିତ ହେଉଛନ୍ତି ଏବଂ ଦୁଇ ଜଣ ଲୋକର ମୃତ୍ୟୁ ଘଟୁଛି। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, କିଛି ଲୋକ ସେମାନେ କିଏ କିଛି ବିରିୟାନୀ ଖାଇ ଦେଇଥିଲେ, ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରୁ କିଛି ହେଇଛି। ତେଣୁ ଆମେ ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ଟା ତାକୁ ପ୍ରପର୍ ମେଡ଼ିକାଲ ତାର ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିବ। ତେଣୁ ଆମର ଟିମ୍ ବି ଏଠି ମୁତୟନ ଅଛନ୍ତି, CDM ଅଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କର ଟିମ୍, CDPO, ତାଙ୍କର ଅଙ୍ଗନବାଡ଼ି ୱାର୍କର ସମସ୍ତେ ଅଛନ୍ତି। ଆମେ ନେଇ ଗୋଟେ ଆୱାରନେସ୍ ଲୋକଙ୍କ ଭିତରେ କରିବାକୁ ଚାହୁଁଛୁ, କାରଣ ଏବେ ବର୍ତ୍ତମାନ ଆପଣ ଜାଣିଛନ୍ତି ଗୋଟେ ବଡ଼ ଦିନର ମାହୋଲ ଚାଲିଛି। ଚାରିଆଡ଼େ ଲୋକ ଭୋଜି ଭାତ ରନ୍ଧାରନ୍ଧିରେ ବ୍ୟସ୍ତ, ବିଭିନ୍ନ ଭୋଜି ଭାତରେ ବ୍ୟସ୍ତ ଅଛନ୍ତି। ତେଣୁ ଆମେ ଲୋକଙ୍କୁ ଅନୁରୋଧ କରିବୁ ଯେ ସେମାନେ ବାହାରେ ଯାଇକି ମନ ଇଚ୍ଛା ଖାଦ୍ୟ ପଦାର୍ଥ ଖାଆନ୍ତୁ ନାହିଁ, କାରଣ ଆମେ ପର୍ବପର୍ବାଣି ପାଳିବା ସଙ୍ଗେ ସଙ୍ଗେ ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ଯତ୍ନ ନେବା କଥା। ଏତିକି ଲୋକଙ୍କୁ ଅନୁରୋଧ କରିବି, ସେମାନେ ବିଶେଷ କରି ବାହାରେ ଖାଇବାଟା ବି ବନ୍ଦ କରନ୍ତୁ। ଯାହା ଆଣନ୍ତୁ ଘରେ ରାନ୍ଧିକି ତାକୁ ଠିକ୍ ଭାବରେ ପ୍ରପରଲି ତାକୁ ଗରମ କରି ଗରମ ଖାଦ୍ୟ ଖାଇଲେ ଏସବୁ କଣ୍ଟାମିନେସନ୍ରୁ ଆମେ ବଞ୍ଚିପାରିବା।
ସାର୍, ଗତ 2 ଦିନ ତଳେ ଯେଉଁ ଓଙ୍କାର ମଲ୍ ଅଛି, ସେଠି ଗୋଟେ ମହାପ୍ରସାଦ ଭୋଗ ଲାଗିଥିଲା, ମହାଭୋଗ ଦିଆ ହେଇଥିଲା। ଯାହା ଅଭିଯୋଗ ହେଉଛି, ସେ ଭୋଗ ଖାଇ ପାଖାପାଖି 50 ଅଧିକ ଅସୁସ୍ଥ ଅଛନ୍ତି ସାର୍।
ସେ ବିଷୟରେ ନିର୍ଦ୍ଦିଷ୍ଟ ସୂଚନା ନାହିଁ, ତଥାପି ଯଦି ଏଭଳି ଘଟଣା ହେଇଥିବ ତାହେଲେ ନିଶ୍ଚିତ ଭାବେ ତାକୁ ଆମେ ତଦନ୍ତ କରିବୁ।
Thank you.